ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ସତ୍ୟ ସାର୍। ତ ଦେଖିବା ଆଜିର ନୋଟିସଟି କ'ଣ ଆସିଛି। ଦେଖନ୍ତୁ, ଏ ନୋଟିସଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଦେଖନ୍ତୁ, ଯେଉଁ CHT ପାଇଁ ଚାଲୁଥିବା ପ୍ରକ୍ରିୟା ତ ତା'ର ଅନ୍ତ ଘଟିଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର CHTର ତ 11 ଡିସେମ୍ବର, ଠିକ୍ ଅଛି, 11 ଡିସେମ୍ବର 2022ରୁ ଷ୍ଟାର୍ଟ ହେଉଛି। ତ ଏଣ୍ଡ ଡେଟ୍ ଅଛି 9 ଜାନୁଆରୀ 2023 ଯାଏ, ଠିକ୍ ଅଛି। ତ ଫାଇନାଲି ଆସିଗଲା ରିକ୍ୱାରମେଣ୍ଟ, 7540 ପୋଷ୍ଟ ଆସିଗଲା, ଠିକ୍ ଅଛି। ତ ବହୁତ ଖୁସିର କଥା ଆପଣଙ୍କ ପାଇଁ, ଆପଣଙ୍କର ଯେଉଁ ଦୀର୍ଘ ଦିନର ଚେଷ୍ଟା ତା ଆପଣଙ୍କର ସଫଳ ହେଇଛି। ଦେଖନ୍ତୁ, TGT arts, PCM, CBZ ପାଇଁ ସାଲେରୀ ଦେଖନ୍ତୁ କେମିତି। ତ ଲେଭେଲ୍ 9ରେ ତାଙ୍କର ପେମେଣ୍ଟ ମିଳିବ ରେଗୁଲାର, ଆଉ କଣ୍ଟ୍ରାକ୍ଚୁଆଲ୍ ନାହିଁ, ପୁରା ରେଗୁଲାର ବେସିକ୍ରେ ପେମେଣ୍ଟ ମିଳିବ। ପେମେଣ୍ଟ କଥା ଦେଖନ୍ତୁ କହିମି ଯଦି, ତାଙ୍କର TGT arts, PCM, CBZଙ୍କ ପାଇଁ ରହୁଛି 35,400 ଟଙ୍କା, ଠିକ୍ ଅଛି। ତ ହିନ୍ଦୀ ଟିଚର୍ ଆଉ ଆପଣଙ୍କର ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍, ଦେଖନ୍ତୁ, ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍, ତେଲୁଗୁ ଟିଚର୍, ଉର୍ଦ୍ଦୁ ଟିଚର୍, ତ ତାଙ୍କର ପେମେଣ୍ଟ କଥା ଯଦି କହିବି, ତାଙ୍କର ବି ମଧ୍ୟ ସେଇ ସେମ୍ ରହୁଛି, ଠିକ୍ ଅଛି। ତ ଆଉ ରହିଲା ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ, ତ ତାଙ୍କର ରହୁଛି 29,200, ଠିକ୍ ଅଛି। ଲେଭେଲ୍ 8ର ତାଙ୍କର ପେମେଣ୍ଟ ମିଳିବ, ଠିକ୍ ଅଛି। ତ ଏକ୍ଜାମ୍ କଥା ମୁଁ ପୂର୍ବରୁ କହିଥିଲି, ଦୁଇଥର ଏକ୍ଜାମ୍ ହେବ ଆପଣଙ୍କର, କଣ୍ଡକ୍ଟ ହେବ। ତ ଆଗେ ଏକ୍ଜାମ୍ କଥା କହିବି ମୁଁ। ଦେଖନ୍ତୁ, ଏକ୍ଜାମ୍ କଥା ଏଇ ଦେଖନ୍ତୁ, ନୋଟିସ୍ଟା ମୁଁ ମୋର ଡିସ୍କ୍ରିପ୍ସନ୍ ଦେଇଦେବି ଲିଙ୍କଟା ନୋଟିସ୍ ପାଇଁ, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ ଆପଣଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ପୁରା ଟୋଟାଲ୍ ଇନଫର୍ମେସନ୍ ଦେଖନ୍ତୁ। ତ ଫାର୍ଷ୍ଟ ଷ୍ଟେଜ୍ ୱାନ୍ରେ କ'ଣ ହେବ ନା 100 ମାର୍କ ପରୀକ୍ଷା ହେବ, ଠିକ୍ ଅଛି। ତାପରେ ଷ୍ଟେଜ୍ ଟୁର ହେବ ଆପଣଙ୍କର 150 ମାର୍କ, ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟ ମାନେ ଷ୍ଟେଜ୍ ଥ୍ରୀରେ ଯେଟା ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ସବୁ ଭେରିଫିକେସନ୍ ହେବ। ଆପଣଙ୍କର ଯେଉଁ ଇଲିଜିବିଲିଟି ରହିଲା, ଇଲିଜିବିଲିଟି ହେଲା, ତ ଆପଣଙ୍କର ସବୁ ଭେରିଫିକେସନ୍ ହେବ ଡକୁମେଣ୍ଟ, ଠିକ୍ ଅଛି। ତ ଦେଖିବା, ଏକ୍ଜାମ୍ ହେବ, ଏକ୍ଜାମ୍ କଥା ମୁଁ କହିଲି। ଏବେ ଯିବା ଭେକେନ୍ସି, କେଉଁ କାଷ୍ଟର କେତେ ଭେକେନ୍ସି ଆସିଛି, ତ ଦେଖିବା, ଠିକ୍ ଅଛି। ହେଇ ଦେଖନ୍ତୁ, TGT ଆର୍ଟ୍ସର ଦେଖିଲେ ଆପଣ ଟୋଟାଲ୍ 20, ଏଠି ଦେଖନ୍ତୁ ଆପଣ ହେଲା, TGT arts, TGT PCM, ଠିକ୍ ଅଛି। ତ ଟୋଟାଲ୍ ଭେକେନ୍ସି ଦେଖନ୍ତୁ, ଏଇଟା CBZ ହେଲା, CBZରେ ହିନ୍ଦୀ ଟିଚର୍ ଦେଖନ୍ତୁ, ସାଂସ୍କ୍ରିଟ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ଟୋଟାଲ୍ ଦେଖିଲେ ଆପଣ ପୁରା ଏଠି ତ ଡିଟେଲ୍ସ ଆପଣଙ୍କୁ ଦେଖିଲେ, ଆପଣ ଯଦି କହିବେ ମୁଁ ସ୍କ୍ରିନ୍ ଆପଣଙ୍କୁ ଇଆର ମୁଁ ପଠାଇଦେବି, ଟେଲିଗ୍ରାମ ଚ୍ୟାନେଲ୍ର ମୁଁ ପଠାଇଦେବି ଆପଣଙ୍କୁ, ଠିକ୍ ଅଛି। ତ ଏ ନୋଟିସ୍ଟା ଯଦି ଆପଣଙ୍କର ଦରକାର, ତ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ, ତ କିଛି ଅସୁବିଧା ନାହିଁ। ବହୁତ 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 ବଡ଼ ଗୋଟେ ଖୁସିର ଖବର ସମସ୍ତଙ୍କ ପାଇଁ। TGT arts ପାଇଁ ତାଙ୍କର ବ୍ୟାଚଲର ଡିଗ୍ରୀ, ଆର୍ଟ୍ସ, କମର୍ସ ଯେକୌଣସି ଗୋଟେ ଡିଗ୍ରୀ କରିଥିବା ଦରକାର TGT arts ପାଇଁ। ତ ପୁରା ଡିଟେଲ୍ସ ଆପଣ ଦେଖନ୍ତୁ, ପୁରା ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ପୁରା ଡିଟେଲ୍ସ ଆପଣ ଦେଖନ୍ତୁ। NCTE recognised institute ହେଇଥିବ, ଯେ B.Ed କରିଥିବ, ଠିକ୍ ଅଛି। BA B.Ed total ଦେଖିଲେ SC, ST, PWD, SEBC candidates। ତ ମାର୍କ କଥା ଦେଖନ୍ତୁ, 50% ଅଛି ହେଲା। ଯେଉଁମାନେ SC ତାଙ୍କ ପାଇଁ ଦରକାର ରିକ୍ୱାର୍ଡ଼ 45%, ଠିକ୍ ଅଛି। ବହୁତ ଭଲ କଥା, ବହୁତ ଗୁଡ଼େ ଅପରଚ୍ୟୁନିଟି ମାନେ ଆସିଛି ଆପଣଙ୍କ ପାଇଁ। ତ ଏଇଟା ବୋଧେ ଲାଷ୍ଟ ଇଲେକ୍ସନ୍ ପୂର୍ବରୁ ଏଇଟା ହେଉଛି ଲାଷ୍ଟ ଇଏ ଚାନ୍ସ ଆପଣଙ୍କ ପାଇଁ। ତ ପଢ଼ାପଢ଼ି ଆପଣ ପୁରା କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଆଉ ଅଳ୍ପ ଟାଇମ୍ ରହିଲା, ଆପ୍ଲାଏ ହେଇଗଲା, ଆପ୍ଲାଏ ପରେ ଆପଣଙ୍କର 15ରୁ 20 ଦିନ ଭିତରେ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଆପ୍ଲାଏ ତ 9 ତାରିଖରେ ସରିବ ଆପଣଙ୍କର, ଜାନୁଆରୀ 1ର। ତ ଏବେଠୁ ଟାଇମ୍ ଅଛି, ଆପଣ ପଢ଼ାପଢ଼ି କରନ୍ତୁ, ଠିକ୍। ଆଉ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣଙ୍କ ପାଇଁ ଲେଟେଷ୍ଟ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ, ଠିକ୍ ଅଛି।